ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ୟାକୁ ଚିରିଲୁ, ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ, ଏଠି ଆମ ସମ୍ମାନ ଅଛି। 2025 ବାଲିଯାତ୍ରାକୁ କଟକ ଜିଲ୍ଲାପାଳ କଳଙ୍କିତ ଅଧ୍ୟାୟରେ ସଂଯୋଗ କରିଛନ୍ତି। ଉପର ପଡ଼ିଆ ଭାବାବେଗ ସହିତ ସମ୍ପୃକ୍ତ। କେଇ ଶହ ବର୍ଷ ଧରି ଉପର ପଡ଼ିଆରେ ବାଲିଯାତ୍ରା ହିଁ ଆରମ୍ଭ ହୋଇଥିଲା, ଶେଷ ହୁଏ ସେଇଠି। 1998 ମସିହାରେ ତଳକୁ ଗଲା ବାଲିଯାତ୍ରା ଟିକେ ନୂଆ ରୂପରେଖ ନେବା ପାଇଁ। କିନ୍ତୁ ଏ ବର୍ଷ ଉପର ପଡ଼ିଆରେ ନ କରିବା ପାଇଁ ଯେତେବେଳେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଘୋଷଣା ହେଲା, ଆମେ ମହାନଗର ନିଗମ ପକ୍ଷରୁ ରେଜୁଲେସନ୍ ପାସ୍ କଲୁ। ମୁଁ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କର ଉପସ୍ଥାପନ କଲି ଏବଂ ଏମ୍ଏଲ୍ଏ ବିଧାୟକମାନେ ଉପସ୍ଥାପନ କଲେ, ବିଭିନ୍ନ ସଂଗଠନ ଉପସ୍ଥାପନ କଲେ, ପୂଜା କମିଟି, ଶାନ୍ତି କମିଟି ଉପସ୍ଥାପନ କଲେ। ତାପରେ ବି ଜିଲ୍ଲାପାଳ ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା, ଉପର ପଡ଼ିଆରେ ବାଲିଯାତ୍ରା ହେବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତା ସତ୍ତ୍ୱେ ମରୁଭୂମିରେ ପରିଣତ କଲେ ବାଲିଯାତ୍ରାକୁ 2025ରେ। ଉପର ପଡ଼ିଆରେ ଲାଇଟ୍ ନାହିଁ, ଗେଟ୍ ନାହିଁ, କିଛି ନାହିଁ। ଇଏ କାହିଁକି ଜିଲ୍ଲାପାଳ ଏଭଳି କଳଙ୍କିତ ଅଧ୍ୟାୟ ତିଆରି କଲେ? ତାର ସ୍ପଷ୍ଟୀକରଣ ଦେବା ଦରକାର କଟକବାସୀଙ୍କୁ। କଟକବାସୀ କ୍ଷମା ଦେଇନଥାନ୍ତି, ଦେବେନି। ଲାଗିବା ମହାନଗର ନିଗମକୁ ଉପେକ୍ଷା କରିବା, ଆମର ଡେପୁଟି ମେୟରକୁ ନିମନ୍ତ୍ରଣ ନ ରଖିବା, କମିଶନ ତଳେ ବସିବା, ତାଙ୍କୁ ଉପରକୁ ନ ଡାକିବା, ଏ କଳଙ୍କିତ ଅଧ୍ୟାୟ କେବେ ନଥିଲା। ଆମେ ତ ଏଇ ବର୍ଷ ବାଲିଯାତ୍ରା କରୁନୁ, ଇଲେକ୍ଟେଡ଼ ବଡି। ଆମେ 4 ବର୍ଷ ଏଇଟା ହେଲା, 3 ବର୍ଷ କି ଚାଲିଥିଲା କେମିତି? ପ୍ରୋଟୋକଲ ସିଷ୍ଟମରେ ମେୟର ଇନଭାଇଟେଡ଼ ହେବେନି, କାର୍ଡ଼ରେ ନାଁ ଲେଖାଯିବନି, ସେ କାର୍ଡ଼କୁ ଆମେ ଚିରି ଫୋପାଡ଼ୁ। ଏପଟେ ଉଦଯାପନୀ ଉତ୍ସବରେ ବିଧାୟକ ଏମ୍ପି ରହିଲେ, କିନ୍ତୁ ମେୟର ନାହାନ୍ତି। ଇନଭାଇଟେସନ୍ କାର୍ଡ଼ ଯେଉଁ ଇନଭାଇଟେସନ୍ ଚିରିକି ଆପଣ ଆମେ ଫୋପାଡ଼ିଲୁ, ଆମେ ଗଲୁ ନାହିଁ। କାହିଁ ତ ମୁଁ ଥିଲି ବାଲିଯାତ୍ରାରେ, ତଥାପି କାହିଁ ଆମକୁ ଅପେକ୍ଷା କରାଯିବ, ଅପମାନିତ କରାଯିବ, ମୁଁ ଯାଇ ତା ଷ୍ଟେଜରେ ବସିବି ଏଣ୍ଟାର। ସେଇଥିପାଇଁ ମୁଁ ନୁହେଁ, ଆମର ଡେପୁଟି ମେୟରକୁ ଅପମାନିତ କରାଗଲା, କମିଶନର ମହୋଦୟଙ୍କୁ ତଳେ ବସାଗଲା, ଚେୟାରକୁ ଡକାଗଲାନି। ଆଉ ସିଙ୍ଗର କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ଶ୍ରେୟା ଘୋଷାଲ ଆସିଥିଲେ, ଆମ ମେୟରକୁ ନେଇକି ପଛରେ ବସାଉଛନ୍ତି ଡେପୁଟି ମେୟରକୁ। ଆପଣ ଚିନ୍ତା କରିପାରିବେ? ଅପମାନିତ, କୌଣସି ଅଫିସରକୁ ଦାୟିତ୍ୱ ଦିଆଯାଉନି। ଏଇଟା ଜିଲ୍ଲାପାଳଙ୍କର ଅପାରଗତା, ଅସହିଷ୍ଣୁତା। ନିଜେ ସବୁ କରିବେ, କାହାକୁ ରେସ୍ପନ୍ସିବିଲିଟି ଦେବେନି କି କେଉଁ ସମ୍ପୃକ୍ତ କରିବେନି। ତାର ପରିଣତି ଆମେ ଆଜି କଳଙ୍କିତ ଅଧ୍ୟାୟ ତିଆରି କଲେ। ଉଚ୍ଚ ଏପରି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଷ୍ଟେଜ୍ ଉପରେ କହିଦେଲେ ବି ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ, କଲା ପରେ ବି ସେ ତାକୁ ଭ୍ରୂକ୍ଷେପ କଲେନି। ସରକାରଙ୍କୁ ଅବଗତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଚିଫ୍ ସେକ୍ରେଟାରୀକୁ ଅବଗତ କରିବୁ। ଏଟା ସମୀକ୍ଷା ହଉ, ଏ କଳଙ୍କିତ ଅଧ୍ୟାୟ ପୁନର୍ବାର ରିପିଟେସନ୍ ନ ହଉ। ଗୋଟେ ଇଲେକ୍ଟେଡ୍ ବଡ଼ିକି ଉପେକ୍ଷା କରିବାର ଅଧିକାର କାହା ଜିଲ୍ଲାପାଳଙ୍କର ନାହିଁ।